ପୁଣି ଚର୍ଚ୍ଚାରେ ଉଲିବୁରୁ ଖଣି ଦୁର୍ନୀତି ମାମଲା। ଖଣି ଲିଜ ହୋଲ୍ଡର ଏବଂ ଅପରେଟରଙ୍କ ସମେତ 15ଟି ସ୍ଥାନରେ ବଡ ଧରଣର ଚଢାଉ। ଓଡିଶା ଏବଂ ଓଡିଶା ବାହାରେ ପ୍ରାୟ 15ଟି ସ୍ଥାନରେ ରେଡ୍ ହୋଇଛି। କୋଲକାତାରେ ରେଡ୍ ସହିତ କେନ୍ଦୁଝର, ବଡ଼ବିଲ, ଝାରସୁଗୁଡ଼ା, ରାଉରକେଲା, ଭୁବନେଶ୍ବରରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢାଉ ଚାଲିଛି। କେନ୍ଦୁଝର ବଡ଼ବିଲରେ ଉଲିବୁରୁ_ଖଣି_ଅପରେଟର_ଦୀପକ_ଗୁପ୍ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍ କରିଛି ଇଡି। ଖଣି ଦୁର୍ନୀତି ସମ୍ପର୍କିତ ମାମଲାରେ ଚଢାଉ ହୋଇଥିବାର ଜଣାପଡ଼ିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ଇଡି। ଉଲିବୁରୁ ଖଣିରେ 1800 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଏହାପରେ 2013 ସେପ୍ଟେମ୍ବରରେ ଦୀପକ ଗୁପ୍ତାଙ୍କୁ ଗିରଫ ବି କରିଥିଲା ଭିଜିଲାନ୍ସ। ଭିଜିଲାନ୍ସର ରିପୋର୍ଟ ମୁତାବକ ଜଙ୍ଗଲ ଏବଂ ଖଣି ଆଇନକୁ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଥିଲା। ନିର୍ଦ୍ଧାରିତ ସୀମା ବାହାରକୁ ଯାଇ ଜଙ୍ଗଲ ଅଞ୍ଚଳରେ ଖଣି ପାଇଁ ଖୋଳାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଲିଙ୍କରେ ଭିଜିଲାନ୍ସ 29 ଜଣଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଥିଲା। ଇଡି ଏହି ଲିଙ୍କରେ ମନି ଲଣ୍ଡରିଂ ମାମଲା ମଧ୍ୟ ରୁଜୁ କରି କୋଟି କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି କରିଥିଲା। ଏହି ଲିଙ୍କରେ କିଛି ବ୍ୟବସାୟୀଙ୍କର ଘରେ ମଧ୍ୟ ଇଡି ଚଢାଉ କରୁଛି। ରାଉରକେଲାର ବ୍ୟବସାୟୀ ଅଜୟ କଦମବାଲାଙ୍କ ଘରେ ମଧ୍ୟ ତଦନ୍ତ ଚାଲିଛି ବା ରେଡ୍ ଚାଲିଛି। ଅଜୟ କଦମବାଲା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ ବହୁ ବ୍ୟବସାୟରେ ସମ୍ପୃକ୍ତ। ଓଡିଶା ସମେତ କୋଲକାତାରେ ମଧ୍ୟ ଏହି ଲିଙ୍କରେ ତଦନ୍ତ ହେଉଛି। ଆଉ କଣ ନୂଆ ତଥ୍ୟ ସାମ୍ନାକୁ ଆସିଲା, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, କିଛି ଆଉ ନୂଆ ତଥ୍ୟ ଆସିଲା, ଆଉ କିଛି ସ୍ଥାନରେ ରେଡ୍ ମଧ୍ୟ କରାଯାଉଛି। ସୂଚନା ମିଳୁଛି ଯେ 15ଟି ସ୍ଥାନରେ ଏକକାଳୀନ ଚଢାଉ ହେଉଛି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଖଣି ଦୁର୍ନୀତି ଲିଙ୍କରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ ଧରଣର ଚଢାଉ କରାଯାଉଛି ଏବଂ ଏଇ ଯୋଉ ଚଢାଉ କରାଯାଉଛି, ବିଶେଷ କରି ଓଡିଶା ସମେତ ଓଡିଶା ବାହାରେ ମଧ୍ୟ ଚଢାଉ ହଉଛି 15ଟି ଜାଗାରେ। ଓଡିଶା କଲିକତା ସମେତ ଓଡିଶାର ବଡ଼ବିଲ, ଝାରସୁଗୁଡ଼ା, ରାଉରକେଲା, ଭୁବନେଶ୍ୱର ଏଇସବୁ ଜାଗାରେ ଏବଂ କେନ୍ଦୁଝର ଏସବୁ ଜାଗାରେ ମଧ୍ୟ ଚଢାଉ ହଉଛି। କିନ୍ତୁ କଥା ହଉଛି କି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି ଏଇ ଯୋଉ ଚଢାଉ ହଉଛି ଏଥିରେ କେନ୍ଦୁଝର ବଡ଼ବିଲର Deepak Steel and Power Limited ଗୋଟେ ଯୋଉ ତାର ଯେ ମୁଖ୍ୟ ଏମଡି ଦୀପକ ଗୁପ୍ତା, ତାଙ୍କ ଘରେ ମଧ୍ୟ ଚଢାଉ ହଉଛି। ଏତଦ୍ ବ୍ୟତୀତ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରେ ମଧ୍ୟ ଚଢାଉ ହଉଛି। ତା ବାଦ ବିକେ ମହାନ୍ତି, ଯିଏକି ଉଲିବୁରି ମାଇନ୍ସର ଲିଜ ହୋଲ୍ଡର ଥିଲେ, ତାଙ୍କ ଘରେ ମଧ୍ୟ ଚଢାଉ ହଉଛି। ତେଣୁ ଏଥିରୁ ଜଣାପଡୁଛି କି କୋଉଠି ନା କୋଉଠି ଯୋଉ ଖଣି ଦୁର୍ନୀତି ଲିଙ୍କରେ ଆଜି ଯୋଉ ଚଢାଉ ହଉଛି, ଏଇଟା ବୋଧ ହୁଏ ଉଲିବୁରି ମାଇନ୍ସ ଖଣି ଲିଙ୍କରେ ହିଁ ଚଢାଉ ହଉଛି, ଯୋଉଥିରେ 1000 ମାନେ 1800 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହେଇଥିଲା। ଏବଂ ଏଥିରେ ଫରେଷ୍ଟ 2013ରେ ଫରେଷ୍ଟ ଆଇନ, ମାଇନିଂ ଲ କୁ ଉଲ୍ଲଂଘନ କରି ଫରେଷ୍ଟ ଏରିଆ ଯେତିକି ଲିଜ ଏରିଆ, ଲିଜିଂ ଏରିଆ ଦିଆଯାଇଛି ଖନନ ପାଇଁ, ତାକୁ ଉଲ୍ଲଂଘନ କରି ଫରେଷ୍ଟ ଏରିଆରେ ମଧ୍ୟ ଖଣି ଖନନ କରାଯାଇଛି, ଆଇରନ୍ ଓର୍ ଖନନ କରାଯାଇଛି ଏବଂ ଯୋଉଥିରେ ତାକୁ ଚୋରା ଚାଲାଣ ମଧ୍ୟ କରାଯାଇଛି। ତେଣୁ ଏଥିରେ 1800 କୋଟି ଟଙ୍କାର ଦୁର୍ନୀତି ସେତେବେଳେ ବାହାରିଥିଲା ଏବଂ ଭିଜିଲାନ୍ସ ସେତେବେଳେ ମଧ୍ୟ ଏ ନେଇ ଖୋଲତାଡ଼ କରିଥିଲା ଏବଂ ମାମଲା ରୁଜୁ କରିଥିଲା ଏବଂ ସେତେବେଳେ ମଧ୍ୟ ଅନେକ ବ୍ୟକ୍ତି ଗିରଫ ହେଇଥିଲେ। ଲିଜିଂ ଭିଜିଲାନ୍ସ ତାର ରିପୋର୍ଟରେ ସ୍ପଷ୍ଟ ଭାବରେ କହିଥିଲା କି ଇଲିଗାଲି ଖନନ କରାଯାଇଛି, ଫରେଷ୍ଟ ଏରିଆ କୁ ଯାଇକି ଯେତିକି ଲିଜ ଏରିଆ ତା ବାଦ ଯାଇକି ମଧ୍ୟ ଖନନ କରାଯାଇଛି ଏବଂ ସେତେବେଳେ ମଧ୍ୟ ଅନେକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା। ଏପରିକି କିଛି ମାଇନ୍ସ ଅଧିକାରୀଙ୍କ ଘରେ ମଧ୍ୟ ସେତେବେଳେ ଗିରଫ ହେଇଥିଲେ। ତେଣୁ 2013 ସେତେବେଳେ କେବଳ ଯେ ଭିଜିଲାନ୍ସ ତଦନ୍ତ କରିଛି ତା ନୁହେଁ, ସେତେବେଳେ ଇଡି ମଧ୍ୟ ଏଇ ମାଇନ୍ସ ଯୋଉ ଠକେଇ ହେଇଥିଲା ସେଥିରେ ସେମାନେ ମଧ୍ୟ ମନି ଲଣ୍ଡରିଂ ଲିଙ୍କରେ ମାମଲା କରିଥିଲେ। କିଛି ସମ୍ପତ୍ତି ମଧ୍ୟ, କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଇଡି ଜବତ କରିଥିଲା। ତେଣୁ 2013ରେ ପରେ ଯୋଉ ତଦନ୍ତ ଇଡି ଆରମ୍ଭ, ମାନେ ମନି ଲଣ୍ଡରିଂ ଆକ୍ଟ ବଳରେ ତଦନ୍ତ କରିଥିଲା, ଏତେ ଗୋଟେ ବଡ ଗ୍ରାଫ 11 ବର୍ଷ ପରେ ଇଡି ପୁଣି ଥରେ ସେ ଫାଇଲକୁ ଖୋଲିଛି। ତେଣୁ ଯୋଉଥିପାଇଁ କି ଆଜି ସେଇ ଖଣି ଦୁର୍ନୀତି ବା ଉଲିବୁରି ମାଇନ୍ସ ଲିଙ୍କ ଯୋଉ କୋଟି କୋଟି ଟଙ୍କା ଯୋଉ ଠକେଇ ହେଇଥିଲା ବା ଦୁର୍ନୀତି ହେଇଥିଲା, ସେ ଲିଙ୍କରେ ଆଜି ଚଢାଉ ହଉଛି। ତେଣୁ ଇଡି ଆଜି ସେ ଯୋଉ ଲିଜିଂ ହୋଲ୍ଡର ଯିଏ ଥିଲେ ବିକେ ମହାନ୍ତି, ତାଙ୍କ ଘରେ ରେଡ ହଉଛି। ତାଙ୍କ ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ସେଠି ମଧ୍ୟ ତାଙ୍କ ଭିଜିଲାନ୍ସ ଯୋଉ ଇଡି ଟିମ୍ ଖୋଲତାଡ଼ କରୁଛନ୍ତି ଏବଂ ତା ବାଦ ବି ଯାହାଙ୍କୁ ଲିଜ୍, ଯାହାଙ୍କୁ ଅପରେଟ ଗୋଟେ ପାୱାର ଅଫ ଅଟର୍ଣ୍ଣି ଜରିଆରେ ଯାହାଙ୍କୁ ମାଇନିଂ ପରିଚାଳନା କରିବା ପାଇଁ ବା ଅପରେଟିଂ କରିବା ପାଇଁ ଯାହାକୁ ଦିଆଯାଇଥିଲା, ସେତେବେଳର ଯୋଉ ମାଇନ୍ସ ଜଣେ ବ୍ୟବସାୟୀ ଦୀପକ ଗୁପ୍ତା, ତାଙ୍କ ଘରେ ମଧ୍ୟ ରେଡ୍ ହଉଛି। ଆଉ କିଛି ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ କି ଯେତେବେଳେ 2013 ସେତେବେଳେ ଯୋଉ ଖଣି ଦୁର୍ନୀତି ଯାହାକୁ ନେଇକି ଓଡିଶା ଉଠୁଥିଲା ପଡୁଥିଲା ଏବଂ ଯୋଉଥିରେ କୋଟି କୋଟି ଟଙ୍କାର ହଡପ ହେଇଥିଲା ଏବଂ ଯୋଉଥିରେ ସରକାରୀ ଅଧିକାରୀ ମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଯୋଉଥିରେ ଭିଜିଲାନ୍ସ ତାର ଚାର୍ଜସିଟରେ 29 ଜଣଙ୍କ ନାଁରେ ଚାର୍ଜସିଟ୍ କରିଥିଲା ଏବଂ ଯୋଉଥିରେ ସେତେବେଳର ତତ୍କାଳୀନ କିଛି 16 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, ସେଇ ଚର୍ଚ୍ଚିତ ଯୋଉ ଖଣି ଦୁର୍ନୀତିର ଆଜି ଖୋଲତାଡ଼ ହଉଛି। ଇଡି ପୁଣି ଥରେ ମାନେ ଏଇ ଲିଙ୍କରେ ଆଜି ଯାଞ୍ଚ କରୁଛି, ବିଭିନ୍ନ ଜାଗାରେ ଚଢଉ କରୁଛି। ଦେଖିବାର କଥା ହଉଛି ଏଇ ଯୋଉ ଇଡି କଣ ଅଧିକ ପରବର୍ତ୍ତୀ ଏବେ ଯୋଉ ତଦନ୍ତ ପୁଣି ଫାଇଲ ଯୋଉ ଖୋଲିଛି, ସେ ଫାଇଲ ଖୋଲିବାରେ ଇଡି କଣ କାହିଁକି ଖୋଲିଲା, ଆଉ କଣ ସେଥିରୁ ଅଧିକ ଇଡି ଜାଣିବା ପାଇଁ ଚାହୁଁଛି ଏବଂ ଟଙ୍କା ସମ୍ପର୍କରେ କିଛି ଅଧିକ ଖୋଲତାଡ଼ କରିବା ପାଇଁ ଏଇ ତଦନ୍ତ ହେଇଛି କି?
ଓକେ,
ତେଣୁ ଏସବୁ ଜିନିଷକୁ ନେଇକି ହିଁ ବର୍ତ୍ତମାନ ଖୋଲତାଡ଼ ହଉଛି। ତେଣୁ ଦେଖିବାର କଥା ଇଡି କଣ ତାର ତଦନ୍ତରେ ପାଉଛି ଏବଂ
ତ ଖଣି ଲିଜଧାରୀ ଏବଂ କିଛି ବ୍ୟବସାୟୀଙ୍କ ଘରେ ବର୍ତ୍ତମାନ ରେଡ୍ ହେଉଛି, 15ଟି ସ୍ଥାନରେ ରେଡ୍ କରାଯାଉଛି। ଏ ସମ୍ପର୍କରେ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ତଥ୍ୟ ଦେଉଥିଲେ। ଆମ ସହିତ ପ୍ରଣୟ, ଆମ ସହଯୋଗୀ, ଆମ କେନ୍ଦୁଝର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ବଡ଼ବିଲରେ ମଧ୍ୟ ଚଢ଼ାଉ ହେଉଛି, ଇଡି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ପ୍ରଣୟ, ଏ ବାବଦରେ କିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଭୋର 5ଟାରୁ ଇଡି ର ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ଦୀପକ ପାୱାର ଆଣ୍ଡ ଷ୍ଟିଲର ଯୋଉ ମାଲିକ ଦୀପକ ଗୁପ୍ତା, ତାର ଘର, ତାର ଅଫିସ, ଏପରିକି କଲିକତାରେ ଥିବା ତାର ଅଫିସ ଏବଂ ତାଙ୍କର ଯୋଉ ସହଯୋଗୀ ତାଙ୍କ ଘର ମାନଙ୍କରେ ଇଡି ରେଡ୍ କରିଛି। ଏବଂ ଯାହାର ପାୱାର ଅଫ ଆଟର୍ଣ୍ଣି, ସେ ଯୋଉ ଅଲିପୁର ମାଇନ୍ସର ଯୋଉ ପାୱାର ଆଟର୍ଣ୍ଣି ଥିଲା ପିକେ ମହାନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରିଛି। ଆମେ ଯଦି କହିବା, 2009 ମସିହାରେ ଯେତେବେଳେ ଖଣି ଦୁର୍ନୀତି ସାମ୍ନାକୁ ଆସିଥିଲା, ତାପରେ ସରକାର ତତ୍ପର ହେଇଥିଲେ ଏବଂ 2013 ମସିହାରେ ସେଣ୍ଟ୍ରାଲ ଭିଜିଲାନ୍ସକୁ ଏଇ ତଦନ୍ତ ଭାର ଦେଇଥିଲେ। କିନ୍ତୁ ସେଣ୍ଟ୍ରାଲ ଭିଜିଲାନ୍ସ ସେତେବେଳେ ତଦନ୍ତ କରି ଜାଣିଥିଲା ଉଲିବୁରୁ ଖଣିରେ ସବୁଠାରୁ ବେଶୀ ଦୁର୍ନୀତି ଥିଲା, 1800 କୋଟି ଟଙ୍କାର ପାଖାପାଖି ଦୁର୍ନୀତି ଥିଲା ଏବଂ ସେପ୍ଟେମ୍ବର ମାସରେ ତାର ଯୋଉ ମୁଖ୍ୟ ଦୀପକ ଗୁପ୍ତାଙ୍କୁ ଗିରଫ କରିଥିଲା। କିନ୍ତୁ ଏଇ କେସରେ ଯେତେ ଜଣ ସେ 13-14 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ କରିଥିଲା, କିନ୍ତୁ ସମସ୍ତଙ୍କୁ ସେ ଗିରଫ କଲା ନାହିଁ। ସବୁଠାରୁ ମୁଖ୍ୟ ଏଥିରେ ଯୋଉ ଥିଲେ ପ୍ରଦୀପ କରାଟ, ଯିଏ ଡିଏଫଓ, ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଗଲା ନାହିଁ, ତାଙ୍କୁ ଗିରଫ ବି କରାଗଲା ନାହିଁ। ଏଇଭଳି ବହୁତ ଜଣ ବର୍ତ୍ତମାନ ବି ବାହାରେ ଅଛନ୍ତି ଯୋଉମାନଙ୍କୁ ଗିରଫ କରିନି ଭିଜିଲାନ୍ସ। ତ ଏଇ ଯୋଉ 1800 କୋଟି ଟଙ୍କା ରହିଛି, ଏଇ 1800 କୋଟି ଟଙ୍କାର ଯୋଉ ଦୁର୍ନୀତି ରହିଛି, ଆଉ ଏଇ ଇତିମଧ୍ୟରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମଧ୍ୟ ପାଇଛନ୍ତି।
ପ୍ରଣୟ, ଦୀପକ ଗୁପ୍ତାଙ୍କ ଘର, ଅଫିସ ଛଡ଼ା ପ୍ରାୟ କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଆଉ କିଛି ନାଁ ମଧ୍ୟ ଆପଣ ସାମ୍ନାକୁ ଆଣୁଛନ୍ତି? ଆଉ କୋଉ କୋଉ ଲୋକଙ୍କ ଘରେ ବା ଅଫିସରେ ରେଡ୍ କରା ଗୁପ୍ତାଙ୍କ ଛଡ଼ା?
ବର୍ତ୍ତମାନ ଆମକୁ ଯାହା ସୂଚନା ଅଛି, ଦୀପକ ଗୁପ୍ତାଙ୍କର ଯୋଉ ଅଫିସ ଅଛି, ଦୀପକ ଆଣ୍ଡ ଷ୍ଟିଲ୍ ପାୱାର ଅଛି, ତାର ଅଫିସ, ତାର ପ୍ଲାଣ୍ଟ ଏବଂ ଦୀପକ ଗୁପ୍ତାଙ୍କର ଯୋଉ ବାସଭବନ ସେଠାରେ ଏବଂ କଲିକତାରେ ଥିବା ତାଙ୍କର ଯୋଉ ଅଫିସ ଏବଂ ଘରେ, ଏତି ଜାଗାରେ ଇଡି ଚଢଉ କରିଛି। ବର୍ତ୍ତମାନ ବାକି କୋଉ କୋଉ ଜାଗାରେ ଏଠି ଯୋଉ ଅଧିକାରୀ ସେମାନେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଏତିକି ମଧ୍ୟରେ ଭୋର 5ଟାରୁ ଚଢଉ ଜାରି ରଖିଛି ବର୍ତ୍ତମାନ ଯାଏ। କିନ୍ତୁ ଭିତରୁ କାହାକୁ ଯିବାକୁ ଅନୁମତି ନଥିବାରୁ ତ ବାହାରୁ ଯାହା ଆମକୁ ଖବର ମିଳୁଛି ଯେ ଏଇ ସନ୍ଧ୍ୟା 5ଟା ଯାଏ ଏଇ ରେଡ୍ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ସହଯୋଗୀ, ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ। ଦୀପକ ଗୁପ୍ତାଙ୍କ ଫ୍ୟାକ୍ଟ୍ରି, ଅଫିସ ଏବଂ କେବଳ ଦୀପକ ଗୁପ୍ତା ନୁହନ୍ତି ବା ଦୀପକ ଗୁପ୍ତା ନୁହନ୍ତି, ଅନ୍ୟାନ୍ୟ ଯାହା ଲିଙ୍କ ରହିଛି ବା ଯୋଉଠି ସମ୍ପୃକ୍ତି ରହିଛି ଖଣି ଦୁର୍ନୀତିକୁ ନେଇ, ସେସବୁ ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି ଇଡିର ଏବଂ ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରେଡ୍ ଜାରି ରହିବ ବୋଲି ସେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଏବଂ ଆମ ସହଯୋଗୀ କେନ୍ଦୁଝରରୁ ପ୍ରଣୟ ପାଣି ତମାମ ତଥ୍ୟ ଦେଉଥିବାରୁ।